ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ। ଏହି ବର୍ଷ ଜୁନ୍ ସୁଦ୍ଧା ରାଜସୁନାଖଳା ପର୍ଯ୍ୟନ୍ତ କାମ ଶେଷ ହେବାର ଥିଲେ ବି ଏହା ହୋଇପାରିନି। ଆଜି ବସିଥିବା ତୃତୀୟ ଆପେକ୍ସ କମିଟି ବୈଠକରେ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ ସୁଦ୍ଧା ନୟାଗଡ଼ ପର୍ଯ୍ୟନ୍ତ ରେଳପଥ ସଂଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଦ୍ଧା ଏହି ରେଳପଥର ବଲାଙ୍ଗୀର ପଟରୁ 19 କିଲୋମିଟର ମଧ୍ୟରୁ 17 କିଲୋମିଟର କାମ ଚାଲିଛି ବୋଲି ବୈଠକ ପରେ କହିଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ଏ ପ୍ରକଳ୍ପ 2021 ସୁଦ୍ଧା ସାରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଜମି ଅଧିଗ୍ରହଣ କାର୍ଯ୍ୟଗୁଡ଼ିକ ଆମର ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ପରିବେଶ ବିଭାଗ ସହିତ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ, ଏବଂ ତା ସହିତ ପରିବହନ ବିଭାଗ ମଧ୍ୟ ସେ କାମକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ ତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
नयागढ़ तक हमको मार्च तक करना है और बाकी सारी जो एप्लीकेशंस हैं वो हम लोगों ने ज़मीन की दे दी हैं और ज़मीन का अलॉटमेंट प्रोसीजर फॉलो किया जा रहा है। जो सोशल इम्पैक्ट असेसमेंट वगैरह होता है उसके बाद वो दिया जाएगा। फॉरेस्ट एप्लीकेशन भी हम लोग अगस्त में फाइल कर देंगे, उसके बाद उसका भी प्रोसेसिंग होगा। फिर जैसे जैसे ज़मीन मिलती जाएगी हम लोग आगे बढ़ते।